ହାଇବା ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଅକସ୍ମାତ ଚାଲିଗଲା ଦୁଇ ନୀରିହ ଜୀବନ। କେବେ ନିର୍ମାଣ ହେବ କୋଲି କରିଡର ରାସ୍ତା? ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନା ଅନ୍ତର୍ଗତ ଛତାବର ପେଟ୍ରୋଲ ପମ୍ପ ନିକଟରେ ଏକ ହାଇବା ଗାଡ଼ି ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ହେଲେ ଝୁପୁରୁଙ୍ଗା ଗ୍ରାମର କେଦାର କାଲୋ, ବୟସ 43 ଓ ଲୋକନାଥ ମାଝୀ, ବୟସ 32। କୌଣସି କାମକୁ ନେଇ ବାଇକ୍ ନମ୍ବର OD 23 N 1412 ଯୋଗେ ବିଲେଇମୁଣ୍ଡା ଆସି ଘରକୁ ଫେରୁଥିବା ସମୟରେ ଅପରପକ୍ଷରୁ ଦ୍ରୁତଗତିରେ ଆସୁଥିବା ଏକ ହାଇବା ଗାଡ଼ି OD 16 E 6022 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ରାସ୍ତାରୋକ କରିବା ସହିତ କୋଲ କରିଡର ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ହେମଗିରି ପୋଲିସ ଓ ହେମଗିରି ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ କୋଲ କରିଡର ରାସ୍ତା ନିର୍ମାଣ କରିବା ପାଇଁ ଜିଦି ଧରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।